ସମସ୍ତେ କହୁଛନ୍ତି ୟୁଟ୍ୟୁବରୁ କେତେ ଟଙ୍କା ମିଳିଲାଣି। ଭାଙ୍ଗିଯିବ, ଭାଙ୍ଗିଯିବ, ଭାଙ୍ଗିଯିବ ପିଲାଟା। ୟୁଟ୍ୟୁବରୁ ପେମେଣ୍ଟ ଆସିକି ଆମର ପୁରା କେତେ କ'ଣ କରିଦେଲୁଣୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ବଢ଼ିଆ ଅଛୁ। ତ ଆଜି ହେଲା ସୋମବାର। ତ ଆୟୁ ତ ସ୍କୁଲ ପଳେଇଛି ଆଉ ମୁଁ ଏଠି ମୋର ପୁରା ଚା ନେଇକି ରେଡ଼ି, ପୁରା ଗରମା ଗରମ ଚା। ଦେଖନ୍ତୁ କେମିତି ବାହାରୁଛି ସେ ପୁରା। ତ ଏବେ ଆସିକି ସକାଳ 9ଟା ପରେ ହେଲାଣି ଆଉ ମୋର ଏଇନେ କାମ ସରିଲା, ମାନେ ଯାହା ବି କିଛି ଘରର କାମ ଥିଲା ସରିଲା। ଆଉ ମୁଁ ଏବେ ଚା ବନେଇକି ନେଇକି ଆସିଲି ପିଇବା ପାଇଁ। ଆଉ ସାର୍ ଆମର ଯାଇଛନ୍ତି ସାଇଟ୍କୁ। ତ କ'ଣ କରିବି ଭାବିଲି, ମୁଁ କହିଲି ଟିକେ ଭ୍ଲଗ୍ ଷ୍ଟାର୍ଟ କରିଦେବା, ଆପଣମାନଙ୍କ ସହିତ ଟିକେ ଗପି ଦେବା। ତ ଆପଣମାନଙ୍କ ସହିତ ନ ଗପିଲେ ନା ଜମା ଭଲ ଲାଗେନି, ମାନେ ଦିନଟା ଜମା ଷ୍ଟାର୍ଟ ହୁଏନି ଆମର। ତ ସେଥିପାଇଁ ଦେଖନ୍ତୁ, ଆମେ ଏବେ ବାହାରିଲୁ ଯିବା ପାଇଁ ଗୋଟେ ମାଆଙ୍କ ଘରକୁ। ତ ସେଥିପାଇଁ ବାହାରି ପଡ଼ିଲୁ। ଆୟୁ ସ୍କୁଲରୁ ଆସିଲା ଆଉ ଆମେ ବାହାରିଲୁ। ଏତେ ଜୋର ଥଣ୍ଡା ପଡ଼ୁଥିଲା, ବାଇକ୍ରେ ଗଲାବେଳେ ନା ଚୁଟି ଫୁଟି ଉଡ଼େଇ ଦେଉଥିଲା ଆଉ ମୋର ନା ଫୋନ୍ଟାକୁ ବି ଉଡ଼େଇ, ମାନେ ମୋତେ ଲାଗୁଥିଲା ମୋ ଫୋନ୍ଟା ପଡ଼ିଯିବ, ଯେଉଁ ପ୍ରକାର ପବନ ହେଉଥିଲା, ବହୁତ ଜୋର ପବନ। ଆଉ ଏଠି ବାହାରିଲୁ। ଆୟୁ କ'ଣ କ'ଣ ସବୁ କହୁଛି, କୁଆଡ଼େ ଯିବା, କ'ଣ କରିବା, ତ ଦେଖନ୍ତୁ।
Rambha. Hello friends, good morning. ନମସ୍କାର, ଜୟ ଜଗନ୍ନାଥ। Good afternoon. Hello friends, good afternoon. ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ଯାଉଛୁ ଭୋଜି ଖାଇବାକୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖନ୍ତୁ, ପୁରା ସନ୍ଧ୍ୟା, ଦେଖିକି ଜାଣିପାରୁଥିବେ ପୁରା ସନ୍ଧ୍ୟା ଖରା ପଡ଼ୁଛି। ଆମେ ଆସିକି ଛାତ ଉପରେ। ସାରଙ୍କ ମନ ଟିକେ ଦୁଃଖ, ଆଜି ସକାଳୁ ଆମେ ଆଉ କିଛି ଭିଡ଼ିଓ ବି ବନେଇନୁ।
ସକାଳୁ ସକାଳୁ ଟେନସନ୍ ଆଜି ପଡ଼ିଗଲା।
ସକାଳୁ ଟେନସନ୍ କ'ଣ ପାଇଁ ସାର୍ ଟେନସନ୍ ଅଛନ୍ତି ସକାଳୁ ସକାଳୁ?
ଟେନସନ୍ ବୋଲେ ସାଇଟ୍ରେ କିଛି ଚୋରି ହେଇଯାଇଛି ତ।
ତ କ'ଣ ଚୋରି ହେଇଛି?
ବ୍ୟାଟେରୀ ଫ୍ୟାଟେରୀ ସବୁ ଚୋରି ନେଇଯାଇଛନ୍ତି, କାଟିକିରି ପୁରା ଭାଙ୍ଗିକିରି ସବୁ ନେଇଯାଇଛନ୍ତି।
ସେଥିପାଇଁ ସାର୍ ପୁରା ଟେନସନ୍। ଆଉ ଆଜି ଆମେ ଯାଇଥିଲୁ ଗୋଟେ, ମାନେ ମୋର ମାଆଙ୍କ ଭଉଣୀ ଘର, ତାଙ୍କ ଶାଶୁଙ୍କ ଆଜି କ'ଣ ଏଇଟା କେତେ ଦିନ ଶୁଦ୍ଧ ଥିଲା, ତ ଆମେ ଯାଇଥିଲୁ।
ଟେନସନ୍ ନଥାନ୍ତା ଯେ, ଜାଗା ଏ ଥଣ୍ଡା ଦିନ ଟେନସନ୍ ହେଲେ ଆଉ ସେଟା ମାନୁଆଲ୍ ରହିବ, ସେଠିକି ଯିବ କାମ କରିବା।
ପୁଣି ବାହାଘର ଅଛି, ଶାଳୀ ବାହାଘର ଅଛି, ସେପଟେ ଟାଇମ୍ ଦେବାକୁ ପଡ଼ିବ। ବାହାଘର ମାତ୍ର ଆଉ ରହିଲା ମାସେ ନା।
ହଁ, ସବୁ ଆମ ଉପରେ ଡ୍ୟୁଟି ଦାୟିତ୍ୱ, ତାପରେ ଇଆଡ଼େ ପ୍ରୋବ୍ଲେମ୍।
ସେମାନେ ଆମକୁ ହିଁ, ମାନେ ସବୁ କାମ ଆମେ ହିଁ କରିବୁ, ଲୁଗାପଟା ଏସବୁ ଜିନିଷ, ସବୁ ଜିନିଷ ଆମର ହିଁ ଡ୍ୟୁଟି। ଆଉ ସାର୍ ପୁରା ଆମର ଟେନସନ୍, ସାଇଡ଼୍ ଏମିତି ପ୍ରୋବ୍ଲେମ୍ ହେଇଗଲା, ଏଡ଼େ ଏବେ ବହୁତ ଟାଇମ୍ ଆମକୁ ସେଇ ସାଇଡ଼୍ରେ ଦେବାକୁ ପଡ଼ିବ ଏମିତି। ଆଉ ଦେଖନ୍ତୁ ମୋର ଶାଢ଼ୀଟା କେମିତି ଲାଗୁଛି, କମେଣ୍ଟ କରିବେ। ଆଉ ଏ ଶାଢ଼ୀଟା ନା, ଶାଢ଼ୀଟାର ଗୋଟେ ରାଜ ଅଛି। ଶାଢ଼ୀଟା ମୋତେ ସାର୍ ଦେଇଥିଲେ ଫାର୍ଷ୍ଟ ଟାଇମ୍, କେମିତି ହେଇଛି କହିବେ।
ଶାଢ଼ୀର କେତେ ବର୍ଷ ହେଲା ଶାଢ଼ୀଟା କହିଲେ?
ଶାଢ଼ୀଟା ହେଇଗଲା 9 ବର୍ଷ ଏମିତି ହେଇଗଲା ନା, 9 ବର୍ଷ ହେଇଗଲା ଶାଢ଼ୀଟା। ଦେଖନ୍ତୁ ଶାଢ଼ୀର ପୁରା କଲର୍ ନା ପୁରା ବହୁତ ବଢ଼ିଆ। ଅଞ୍ଚଳଟା ଦେଖୁଛି।
ୱାର୍କ ବି କିଛି ପ୍ରୋବ୍ଲେମ୍ ନାହିଁ।
ୱାର୍କ କିଛି ବି ଖରାପ ହେଇନି, ମାନେ ୱାର୍କ ଜମା ଖରାପ ହେଇନି। ବହୁତ ବଢ଼ିଆ ଶାଢ଼ୀ ଦେଇଛନ୍ତି ସାର୍, thank you.
Welcome.
ଆଉ ଏ ଶାଢ଼ୀଟା ନା ସମସ୍ତେ ପସନ୍ଦ କରୁଛନ୍ତି, ଯିଏ ବି ଦେଖିବ କହୁଛନ୍ତି ନ୍ୟୁ ଆଣିଛ କି। ମାନେ ମୋତେ ଲାଗୁଛି ଭିଡ଼ିଓରେ ଏତେଟା ଜଣା ପଡ଼ୁନି କଲର୍ଟା, କିନ୍ତୁ ଶାଢ଼ୀଟା ଦେଖିବାକୁ ପୁରା ବହୁତ ବଢ଼ିଆ କଲର୍ ନା।
ଏଇ କଲର୍ ଖୋଜିଲା ବେଳକୁ ମିଳୁନି।
ଏ କଲର୍ ଆଉ ଜମା ମିଳୁନି, ମାନେ ମୁଁ କେତେ ଖୋଜିଲିଣି ଏ କଲର୍ ଗୋଟେ, ଆଉ ମିଳୁନି ମୋତେ।
କଲର୍ଟା ଆଉ ପୁରା
ହଁ, କିନ୍ତୁ ବହୁତ ଭାରି ଶାଢ଼ୀଟା, ଭାରି ବହୁତ, ମାନେ ଟିକେ ଷ୍ଟୋନ୍ ୱାର୍କ ଅଛି, ତ ସେଥିପାଇଁ ଶାଢ଼ୀଟା ପ୍ରବଳ ଭାରି। ଆଉ ଫୁଲ ଗଛ ମୋ ଝିଆରୀ ଆଣିକି ଦେଇଛନ୍ତି, ସେ ଗଛ 3 ଦିନ 4 ଦିନ ହେଇଗଲାଣି ଥୁଆ ହେଇଛି। ସାର୍ଙ୍କୁ କହିଲି ଟିକେ ଲଗେଇଦେବା ଗଛ ଗୁଡ଼ା, ଜମା ଶୁଣୁନାହାନ୍ତି। ମୁଁ ତଳେ ଲଗେଇଦେବି କହିଲେ ମନା କରୁଛନ୍ତି, କହୁଛନ୍ତି ନାଇଁ ଛାତରେ ଲଗେଇବା ଆଉ ବନେଇବା ଭିଡ଼ିଓ, କେମିତି ହେଇଛି ଗଛ ଗୁଡ଼ା ସମସ୍ତେ ଦେଖିବେ। ହେଲେ ଲଗେଇବା ପାଇଁ ତଳେ ଦେଉନାହାନ୍ତି। ଛିଙ୍କ ଆସିଲାଣି। ଗଡ୍ ବ୍ଲେସ୍ you କୁହ।
ମୁଁ କହିଲି ଛିଙ୍କିଦେଲି ବା।
ଥଣ୍ଡା ହେଇଯାଇଛି ଜୋରଜାର, ସେଥିପାଇଁ ଛିଙ୍କ ହେଉଛି।
ହେ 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 ହେ, ଭାଙ୍ଗିଯିବ, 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 ପିଲାଟାର ସାଇକେଲଟା ଭାଙ୍ଗିଯିବ।
ମୁଁ କଣ ସାଇକେଲରେ ବସିଛି? ହେଁ, ଦେଖ, ଏଠି ପିଚା ନାଗିନି ବସିଛି। ତୋ ସିଟ୍ରେ ବଇନି ଏକା ଜମା, ଏମିତି ଚାଲୁଛି।
ତା ହର୍ନ ଭାଙ୍ଗିଯିବ, ଛାଡ଼ିଦିଅ। ପିଲାର ସାଇକେଲ ତା ଅଜା ପୁଣି ଦେଇଛନ୍ତି, ସିଏ ଦବ ତମକୁ ଭାଙ୍ଗିବା ପାଇଁ?
ସିଏ ତ ନିଜେ ଭାଙ୍ଗିଦେଲାଣି।
ସାଇକେଲ ପୁରା ଭାଙ୍ଗିଦେଲାଣି।
ଷ୍ଟିକର ଥିଲା ଗୋଟେ, ସାଇକେଲ ଆସୁ ଆସୁ ଷ୍ଟିକର ସବୁ କାଟିଦେଲା। ତାକୁ ଷ୍ଟିକର ରହିଲେ ସାଇକେଲ ଜମା ତାକୁ ଭଲ ଲାଗୁଛି। ସାଇକେଲ କ'ଣ କୋଉଠି କୋଉଠି ବି ଷ୍ଟିକର ଲାଗିଥିଲେ ସବୁ କାଟିଦେଲା।
ସବୁ ଜିନିଷର ସେ ଷ୍ଟିକରଟା ଫାଷ୍ଟ ବାହାର କରିଦେଉଛି। ଆଉ କ'ଣ, ଆଜି ଆଉ କିଛି ବି ଭିଡ଼ିଓ ବନେଇ ହେଇନି, କାହିଁକିନା ଆମେ ପଳେଇଥିଲୁ ଆଉ ଏବେ ଆସିଲୁ। ମୁଁ ଭାବିଥିଲି ଟିକେ ଫୁଲ ଗଛ ଗୁଡ଼ା ଲଗେଇକି ଟିକେ ଭିଡ଼ିଓ ବନେଇବି, ହେଲେ ଇଏ ମନା କଲେ, ନାଇଁ ଯ ତମେ ଆଣିବ ସବୁ ତଳୁ, ମୁଁ ଆଣିବି ମାଟି, ମୁଁ ଆଣିବି ଖତ, ମୁଁ ଆଣିବି ସେ ଯେଉଁ କ'ଣ ବାଉଲ ଗୁଡ଼ା, ଏ ଯେଉଁ ପଟ୍ ଗୁଡ଼ା, ମୁଁ ଆଣିବି ଗଛ, ମୁଁ କାହିଁ ତଳକୁ ହଜାର ଥର ତଳକୁ ଉପରୁ ହେବି? ନାଇଁ, ମୁଁ କହିଲି ଥାଉ, କାଲି କରିବା।
କାଲି କାଲି।
କାଲି କାଲି।
ଆଜି ଟିକେ ଏପଟ ସେପଟ ହେଇକି ଦୌଡ଼ା ଦୌଡ଼ି ହେଇକି ବିଜାର ଲାଗିଲାଣି।
ବିଜାର ଲାଗିଲାଣି ପାଇଁ ମନା କଲେ।
ରେଷ୍ଟ ନେଇ ହଉନି।
ତ ମୁଁ ଗୋଟେ ମଜା କଥା ଆପଣମାନଙ୍କ ସହିତ ସେୟାର କରୁଛି। ମାନେ ମୁଁ ଏବେ ଯୁଆଡ଼େ ଯିବି ନା, ମୋତେ ସମସ୍ତେ କହୁଛନ୍ତି ୟୁଟ୍ୟୁବରୁ କେତେ ଟଙ୍କା ମିଳିଲାଣି, ସମସ୍ତେ କହୁଛନ୍ତି ୟୁଟ୍ୟୁବରୁ କେତେ ଟଙ୍କା ମିଳିଲାଣି, ମାନେ ୟୁଟ୍ୟୁବରୁ କେତେ ଟଙ୍କା ପାଇଲଣି ସମସ୍ତେ କହୁଛନ୍ତି। ମାନେ ମୁଁ କ'ଣ, ମୁଁ ସେମାନଙ୍କୁ କହୁଛି, ମୁଁ କ'ଣ କହିବି, ମାନେ ମୋ ପାଖରେ ଜମା ଆନ୍ସର୍ ହିଁ ନଥାଉଛି।
କଣ
ମୁଁ କହିଲି ମୁଁ ଏବେ ଖୋଲିଛି, ଗୋଟେ 3 ମନ୍ଥ ହେଇନି, ମାନେ 3 ମନ୍ଥ ହେଇଛି ଆଉ ମୋର ମନିଟାଇଜ୍ ହେଇଯାଇଛି ଆକାଉଣ୍ଟ। ମାନେ ମୁଁ ଯେଉଁ ମନିଟାଇଜ୍ ହେଇଯାଇଛି ବୋଲି ହଁ, ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି ବୋଲି ଭିଡ଼ିଓ ଅପଲୋଡ଼ କରିଥିଲି।
ଚ୍ୟାନେଲ୍।
ତ ସେଥିପାଇଁ ମୋତେ ଯିଏ ବି ଦେଖୁଛନ୍ତି ପଚାରୁଛନ୍ତି କେତେ ଟଙ୍କା ପାଇଲ। ତ ମୁଁ ସମସ୍ତଙ୍କୁ କହିଦେଉଛି, ମନିଟାଇଜ୍ ହେଇଗଲେ ପଇସା ଆସିଯିବନି, ମାନେ ମନିଟାଇଜ୍ ପରେ ଆଡ଼ସେନ୍ସ ଆସିବ, ଆଡ଼ସେନ୍ସ ପରେ $100 ହେଲେ ଯାଇକି ପେମେଣ୍ଟ ଆସିବ। ଆଉ ମୋର ତ ଭିଡ଼ିଓ କେହି ଦେଖୁନାହାନ୍ତି, କିଏ ତ ଟିକେ ଦେଖିଲେ ମୋର ଟିକେ ଦେଖୁଛନ୍ତି ଦେଖୁଛନ୍ତି, ଏମିତି କହିବା କଥା ନାହିଁ, ଯେତିକି ଦେଖୁଛନ୍ତି ବହୁତ ଦେଖୁଛନ୍ତି।
ଆୟୋ ସବ୍ ଚକୋଲେଟ୍।
ଆଉ ମୋର $100 ହେଲା ପରେ ମୋ ପାଖକୁ ପେମେଣ୍ଟ ଆସିବ। ଆଉ ମୋର ଚାଲିଛି ମାନେ
ରଖିଦେ ରଖିଦେ ଆୟୋ।
ମାନେ ଡଲାର ମୋର ବଢ଼ୁଛି କେତେ ତ କ'ଣ ହେଇଛି ଏଟା ରୁଲ୍ ନାହିଁ କହିବା ପାଇଁ, ମୁଁ ତ କହିପାରିବିନି, ବଟ୍ ମୋର ଏମିତି ହେଇକି ଚାଲିଛି।
ଆୟୁ।
ଦେଖାଯାଉ କେବେ ମୋର ପେମେଣ୍ଟ ଆସୁଛି। ଆଉ ମୋର ଆଡ଼ସେନ୍ସ ଯାଏଁ ଆସିନି, ଗୁଗଲ୍ ଆଡ଼ସେନ୍ସଟା।
ବହୁତ slow ଚାଲିଛି।
ହଁ, ସ୍ଲୋ ଚାଲି, ସ୍ଲୋ ମାନେ କ'ଣ ଚାଲିଛି, ଏତେ ବି ଚାଲିନି କିନ୍ତୁ ଚାଲିଛି। ଆଉ
ଯୋଉଟାକି ଟିକେ ମତେ ସେତିକିରେ ବି ଖୁସି ତ।
ହଁ, ମୁଁ ସେତିକିରେ ବି ଖୁସି, ମାନେ ମୋର ଯେଉଁ ହିସାବରେ ଚାଲିଛି ସେଇ ହିସାବରେ ବି ଖୁସି। ଆଉ ଆପଣମାନେ ସବୁ ମୋ ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, କାହିଁକିନା ମୋର ମାନେ ସବସ୍କ୍ରାଇବ୍ ଜମା ବି ବଢ଼ୁନି। ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖିଲେ ସିନା ମୋର ପେମେଣ୍ଟଟା ଆସିବ, ମୋତେ କିଏ ପଚାରିଲେ ମୋତେ କହିବାକୁ କନଫ୍ୟୁଜ୍ ହେବାକୁ ପଡ଼ିବନି। ତ କ'ଣ ଆଉ ଏମିତି ଆଉ ଚାଲିଛି ଆଉ।
मेरे लिए।
ଆୟୁ ଚକୋଲେଟ୍ ଖାଉଛି, ଆମକୁ ଦଉନି।
ଆୟୋ।
ସାର୍, କ'ଣ କହିବେ, ୟୁଟ୍ୟୁବରୁ କେତେ ପେମେଣ୍ଟ ଆସିଲାଣି?
ୟୁଟ୍ୟୁବର ପେମେଣ୍ଟ ଆସିଲାଣି, ସେ ପକେଟ ତ ଭର୍ତ୍ତି ଆଉ।
ୟୁଟ୍ୟୁବରୁ ପେମେଣ୍ଟ ଆସିକି ଆମର ପୁରା କେତେ କ'ଣ କରିଦେଲୁଣୁ।
ଭରସା ରଖ, କର୍ମ କରି ଚାଲ।
ଆଉ ୟୁଟ୍ୟୁବ୍ ପାଇଁ ବି ବହୁତ ଟାଇମ୍ ଦେବାକୁ ପଡ଼ୁଛି, ମାନେ ଟାଇମ୍ ମାନେ
ଫଳ ଅଟୋମେଟିକ୍ ମିଳିବ, କର୍ମ କରି ଚାଲ।
ବହୁତ ମାନେ ମୁଁ ଭାବୁଥିଲି ଯେମିତି ଏମିତି ଦେଖିଲେ ହଁ ଏମିତି ଭିଡ଼ିଓଟା ବନେଇକି ଛାଡ଼ିଦେବା କଥା।
ଆୟୁ, ଆୟୁ, ଆୟୁ।
ଆୟୁ, ଏଇଟା ଆସିଲୁ। ଆମେ ଭାବୁଥିଲୁ ହଁ ଏମିତି କ'ଣ ଭିଡ଼ିଓଟେ ବନେଇ ଦେଇକି ଛାଡ଼ିଦେବା କଥା, କିନ୍ତୁ ଆମେ ଜାଣିନଥିଲୁ ଯେ ୟୁଟ୍ୟୁବ୍ ପାଇଁ ଏତେ ସାରା ଟାଇମ୍ ଦେବାକୁ ପଡ଼ୁଛି। ଆଉ ମୁଁ ତ ହଁ, ମୁଁ ତ ଏଡ଼ିଟ୍ କଲାବେଳେ ମାନେ ମୋର କେତେ ଟାଇମ୍ ହେଇଯାଇଛି, ଆୟୁ ଆସିବା ଟାଇମ୍ ହେଇଯାଉଛି ନା, ଆୟୁ ସ୍କୁଲ ଯାଇକି ଆୟୁ ସ୍କୁଲରୁ ଆସିବା ଟାଇମ୍ ହେଇଯାଉଛି, ମୋର ଭିଡ଼ିଓ ଏଡ଼ିଟ୍ ସରିନଥାଉଛି।
ବନେଇକି ଛାଡ଼ିଦେଲ। ଦିନ ଆୟୁ, ମୁଁ ବସି ପଡୁଛି ତା ସାଇକେଲରେ, ମୁଁ ବସି ପଡୁଛି।
ତା ବାପା କହିଲେ ସାଇକେଲଟା ଆଣି ଖେଳୁନୁ, ସେ ସିଢ଼ି ପାଖରେ କାହିଁ ଏପଟ ସେପଟ ହେଉଛି? କହୁଛି ତମେ ତ ବସି ପଡୁଛ ସାଇକେଲରେ, ସେଥିପାଇଁ ମୁଁ ବସୁନି।
ମୁଁ ସାଇକେଲରେ ବସୁଛି, ମୁଁ ଖାଲି କ'ଣ କହୁଛି ବସିଥିଲି। ଆୟୋ, ଚାବିଟା ଟିକେ ଅନ୍ କରିଦେ ସାଇକେଲର।
ହଁ, ଚାବିଟା ଟିକେ ମୋଡ଼ିଲୁ ସାଇକେଲର। କାହିଁ ଟିକେ ତୋ ଗାଡ଼ିଟା ଚଲେଇଲୁ, କାହିଁ କେତେ ସ୍ପିଡ଼ ଚଲେଇ ପାରୁଛୁ?
ନାଇଁ ନାଇଁ, ସ୍ପିଡ଼ ଚାଲନା।
ତାକୁ ଜମା ଚଲେଇ ଆସୁନି ସାଇକେଲ।
ଆସୁନି ରୁବ।
କାଇଁ ଦେଖିଆ।
ସ୍ଲୋ ସ୍ଲୋ ଚଲା, ସ୍ପିଡ ନାହିଁ।
ଚଲେଇଲା, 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 ପଡ଼ିଯିବୁ, ପଡ଼ିଯିବୁ, ପଡ଼ିଯିବୁ। ଦେଖିକି ମତେ ପଡ଼େଇଦବା। ନାଇଁ, ଏତେ ସ୍ପିଡ ନାହିଁ। ଦେଖନ୍ତୁ, ମୋ ପୁଅ ପୁରା ମେକାନିକ୍ ଭଳି ହେଉଛି। ଆପଣମାନେ ଖାଲି ଟିକେ ଦେଖନ୍ତୁ। ସେ ସାଇକେଲଟା ମାନେ ସେ ଗୋଟେ ଦିନ ଭଲରେ ଚଲେଇଲାନି, ସବୁବେଳେ ଏମିତି ତଳେ ପକେଇକି ସେ ସବୁବେଳେ। ଦେଖନ୍ତୁ, ଏଇଟା ଏଇଠିକି ବାନ୍ଧା ହେଇଛି, ସେଠି ଗୋଟେ ଗଛକୁ ବାନ୍ଧା ହେଇଛି। ସେ ଗଛକୁ ବାନ୍ଧିକି ସାଇକେଲକୁ ସେ କ'ଣ କରୁଛି।
କାଢୁଛି ପରା ସେଇଟା।
ମେକାନିକ୍ ସାର୍ କ'ଣ ଦେଖାଯାଉଛନ୍ତି? ସେ ପ୍ୟାଣ୍ଟ କ'ଣ ହେଇଛି?
ଭାଗ।
ମାନେ ଡରିକି ଭାଗୋ କହିକି ପଳେଇଲା ତା ବାପାଙ୍କ ପାଖକୁ।
Amazing!
ଆୟୁ, ଭାଗଟା କୋଉଠୁ ଶିଖିଛୁ?
ଭଲ ବିହାରେ।
ଭଲ ବିୟର କ'ଣ କହୁଛନ୍ତି? କିଏ କହୁଛି ଭାଗ ବୋଲି?
ହାଁ?
ଏଁ?
କୁଲକୁଲେ।
କୁଲକୁଲେ କ'ଣ କହୁଛନ୍ତି? କାହିଁକି?
କ'ଣ କହୁଛନ୍ତି?
ମାନେ ଭଲୁ ଆଇଲେ କ'ଣ କହୁଛନ୍ତି? ଭଲୁ ଯେତେବେଳେ ପଳେଇ ଆସିବ।
ଭଲୁ ଆସିଲେ କ'ଣ କହୁଛନ୍ତି?
ଭାଗ।
ଡ୍ରାମେବାଜଟା ଗୋଟେ ଏଇଟା। ଆଉ ଥରେ ପଳେଇବ ସେଠି ମେକାନିକ୍ କାମ କରିବାକୁ। କ'ଣ କହୁଛନ୍ତି ସାର୍?
ସିଏ ଏଇଟା କ'ଣ ମେକାନିକ୍?
ଆଉ?
ଏମିତି କ'ଣ ଜିନିଷ ତମେ ନୂଆଟା ଆଣିଥ, ତାକୁ ଯଦି ସ୍କ୍ରୁ ଡ୍ରାଇଭରଟେ ଦେଇଥିଲ, ସେ ଖୋଲା ଖୋଲି ଚଲେଇଦିଅ, ନହେଲେ ସେ ଭାଙ୍ଗିଲା ପର୍ଯ୍ୟନ୍ତ ତାର କୋସିସ ଜାରି ରହିବ। କ'ଣ ଅଛି ସେ ଭିତରେ?
ସେଠି ଗୋଟେ ଗଛକୁ ବାନ୍ଧା ହେଇଛି।
ପଡ଼ିବୁ।
ସେ ସେଟା ଝିକୁଛି।
ଛିଡ଼ିଯିବ ହେଲେ। ଆରେ।
ପଡ଼ିବ ଛିଣ୍ଡିଲେ।
ଆୟୁ।
ହେ ଭାଇ, ଏ ଏ, ଏ।